ପଞ୍ଚାୟତ ବ୍ୟବସ୍ଥା କାର୍ଯ୍ୟକାରିତାରେ ଓଡ଼ିଶା ଦେଶରେ ଦ୍ୱିତୀୟ, ପ୍ରଥମେ ସିକିମ୍, ଦ୍ୱିତୀୟରେ ଓଡ଼ିଶା ଓ ତୃତୀୟରେ ମହାରାଷ୍ଟ୍ର। ମଧ୍ୟପ୍ରଦେଶରେ ଜାତୀୟ ପଞ୍ଚାୟତରାଜ ଦିବସ ଅବସରରେ ଓଡ଼ିଶାରେ ସଫଳତା ପାଇଁ ପୁରସ୍କାର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପୁରସ୍କାରକୁ ନେଇ ରାଜ୍ୟରେ ଆରମ୍ଭ ହୋଇଯାଇଛି ରାଜନୀତି।
ଓଡ଼ିଶାକୁ ଜାତୀୟ ସ୍ତରରେ ଆଉ ଏକ ପୁରସ୍କାର। ଇ ପଞ୍ଚାୟତ କାର୍ଯ୍ୟକାରିତାରେ ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା, ଶୀର୍ଷରେ ସିକିମ୍, ଆଉ ତୃତୀୟ ସ୍ଥାନରେ ରହିଛି ମହାରାଷ୍ଟ୍ର। ମଧ୍ୟପ୍ରଦେଶ ମଣ୍ଡଲାରେ ଜାତୀୟ ପଞ୍ଚାୟତିରାଜ ଦିବସ ଅବସରରେ ଓଡ଼ିଶାକୁ ଏ ପୁରସ୍କାର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
पुरस्कार मिला है ओडिशा को।
ପଞ୍ଚାୟତିରାଜ ବିଭାଗର ଅତିରିକ୍ତ ସଚିବ ବିକେ ରଥ ପ୍ରଧାନମନ୍ତ୍ରୀଙ୍କ ଠାରୁ ଗ୍ରହଣ କରିଛନ୍ତି ଏହି ପୁରସ୍କାର।
पुरस्कार प्राप्त करेंगे वहां के एडिशनल सेक्रेटरी पंचायत श्री बी के।
आपके अपने गांव के विकास के लिए आप जो भी संकल्प करेंगे, उन संकल्प को पूरा करने के लिए हम भी, भारत सरकार भी कंधे से कंधा मिला करके आपके साथ चलेगी। आपके सपनों के साथ हमारे सपने भी जुड़ेंगे।
ପଞ୍ଚାୟତ ସ୍ତରରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବାରେ ଓଡ଼ିଶାର ପ୍ରଦର୍ଶନକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ PMGSY, MNREGA, mid day meal, DMF ଭଳି ଯୋଜନାରେ ଓଡ଼ିଶା ସରକାରଙ୍କ ସଫଳତାକୁ ସ୍ୱୀକାର କରିଛନ୍ତି କେନ୍ଦ୍ର ସରକାର। ତାଛଡ଼ା ଚାରି ଚାରି ଥର କୃଷି କର୍ମଣ ପୁରସ୍କାର ବି ହାସଲ କରିଛନ୍ତି ରାଜ୍ୟ ସରକାର। ଏବେ ଜାତୀୟ ସ୍ତରରେ ଆଉ ଏକ ପୁରସ୍କାର ରାଜ୍ୟ ସରକାରଙ୍କୁ କରିଛି ଉତ୍ସାହିତ। କିନ୍ତୁ ବିରୋଧୀ ପ୍ରଶ୍ନ କରିଛନ୍ତି, ରାଜ୍ୟରେ ପଞ୍ଚାୟତ ସ୍ତରରେ ନାନା ଅବ୍ୟବସ୍ଥା, ଏବେ ବି ନଗଡ଼ା ଭଳି ସ୍ଥିତି, ଲୋକେ ପାଣି ପାଉନାହାନ୍ତି, ତାହେଲେ କେଉଁ ଆଧାରରେ ମିଳୁଛି ପୁରସ୍କାର?
ମୋର ନିର୍ବାଚନ ମଣ୍ଡଳୀରେ ଗୋଟିଏ ବି ପଞ୍ଚାୟତ ଇ ସେବାରେ ସୁବିଧା କିଛି ନାହିଁ, କୋଉଠି ହେଲେ ବି ବ୍ରଡବ୍ୟାଣ୍ଡ ନାହିଁ। ସ୍ପେଶାଲି ଗୁମ୍ମା ବ୍ଲକ ଅଞ୍ଚଳରେ ତ ସେଠି ତ ଫୋନ୍ ପହଞ୍ଚିବନି, ତ ବ୍ରଡବ୍ୟାଣ୍ଡ କେମିତି ପହଞ୍ଚିବ? ତାପରେ ଯେତେଟା ଜିନିଷ ଅଛି ଇ ସେବାରେ ଥିବା କଥା, ସେଇଟା ଇଭେନ୍ ଅନଲାଇନ୍ରେ କିଛି ବି ନାହିଁ। ତ ମୁଁ ଏ ପୁରା ଯେଉଁ ସେବା ଯେଉଁଟା ମାନେ ପୁରସ୍କାର ପାଇଛନ୍ତି, ତାକୁ ମୁଁ ଧନ୍ୟବାଦ କରୁଛନ୍ତି। ମୁଁ ଏଠିରେ ବିଲକୁଲ ସହମତ ନାହିଁ, ଇ ସେବାରେ ଆମେ ଫାଷ୍ଟ ଅଛି।
ଆଜି ଚାଷୀ ଆତ୍ମହତ୍ୟା, ନଗଡ଼ା ପରି ଇସ୍ୟୁ, ଏହି ପରିସ୍ଥିତିରେ କେଉଁ ହିସାବରେ ଏକ ନମ୍ବରରେ ଅଛି, ମୁଁ ତ ଦୁଃଖିତ, ମୁଁ କହିପାରିବିନି। ଏବଂ ସେଟା କେଉଁ ଆଧାରରେ କରାଯାଉଛି ଆମକୁ ବି ସନ୍ଦେହ ଲାଗୁଛି।
पुरस्कार मिला है ओडिशा को।
ଇ ପଞ୍ଚାୟତ ପୁରସ୍କାର ନବୀନ ସରକାରଙ୍କ ସଫଳତା, ଏକଥାକୁ ଅସ୍ୱୀକାର କରିହେଉନି।
पुरस्कार प्राप्त करेंगे वहां के एडिशनल सेक्रेटरी पंचायत श्री बी के।
କିନ୍ତୁ ବିରୋଧୀଙ୍କ ସମାଲୋଚନା, ଏତେ ପୁରସ୍କାର ସତ୍ତ୍ୱେ କାହିଁକି ଲୋକଙ୍କ ପାଖରେ ପହଞ୍ଚୁନି ମୌଳିକ ସୁବିଧା? ଭୁବନେଶ୍ୱରରୁ ଥବିର ସାମଲ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।